ଭୃଙ୍ଗୀ ସଙ୍ଗରେ ଯାଅ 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 ନନ୍ଦୀ। ଶିବ ଗଣ ସଙ୍ଗରେ ନେବ, ଏକାମ୍ର କାନନ ଜଗିବ। ଆଦେଶ ମୋହର ନ ପାଇବା ଯାଏ, ଆଦେଶ ମୋହର ନ ପାଇବା ଯାଏ, ନ ଆସିବ ଫେରି କୈଳାସପୁରେ। ଯାଅ ଯାଅ ଯାଅ। ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ମଥୁରା। ବନ ଚାରିପଟେ ଜଗି ରହିଥିବ, ବନ ଚାରିପଟେ ଜଗି ରହିଥିବ, ହେଳା କଲେ ଭେଳା ବୁଡ଼ିଯିବରେ। ଯାଅ ଯାଅ ଯାଅ। ନନ୍ଦୀ ଭୃଙ୍ଗୀ ଯାଅ, ଯାଇ ନିର୍ଭୟରେ ଏକାମ୍ର କାନନ ଜଗିବ।
ଆସରେ ପିଲେ, କିଏ ଚିତା କୁଟେଇବ? ଆସଲା ମା ମାଉସୀ ମାନେ, କିଏ ଚିତା କୁଟେଇବ? ଆସରେ ପିଲାମାନେ, କିଏ ଚିତା କୁଟେଇବ?
ଝିଅଲୋ, ତୁ ଚିତା କୁଟେଇ ଆସିଛୁ?
ହଁ। ମଉସା। ହଁ ମଉସା, ମୁଁ ଚିତା କୁଟେଇ ଆସିଛି।
ଆଚ୍ଛା, ତୋର କୋଉ ଗାଁ କହିଲୁ?
ମଉସା, ମୋର ଅଚ୍ୟୁତପୁର ରାଉଳ ସାହି।
ଆଚ୍ଛା, ଅଚ୍ୟୁତପୁର ରାଉଳ ସାହି ତୋର।
ହଁ।
ସେ କି କି ଚିତା ସବୁ କୁଟେଇ ଜାଣିଛୁ କହିଲୁ?
ମଉସାକୁ ବହୁତ ପ୍ରକାର ଚିତା କୁଟେଇ ଜାଣିଛି।
ହଁ?
ହଁ।
ଦେଖି କି କି ତାଙ୍କ ନାଁ କହିଲୁ?
ତାହେଲେ କହୁ ଶୁଣ।
ହଁ, କୁହ।
ଆଶା କୁଟି ଦେବୀ ଚିତା, ଲବଙ୍ଗ ଲତା ହେ, ଆଶା କୁଟି
ଦେବୀ ଚିତା।
କୁଟି ଦେବୀ ସୁଆସାରୀ ହେ ସୁଆସାରୀ, ବଜୁଥିବେ ରାମ।
ହ୍ୟାଲୋ।
ହ୍ୟାଲୋ ମଉସା।
ଏଇ ଚିତା ସବୁ କୁଟେଇ ଜାଣିଛୁ ନା?
ହଁ ଲୋ ମଉସା।
ଆଲୋ ଝିଅ, କିଏ ସବୁ ଚିତା କୁଟେଇଲେ?
ମଉସା, ହଁ, ଅଳ୍ପ ବହୁତ କିଛି ବେପାର ହେଇଛି।
ବେପାର ହେଲା?
ହଁ।
ହଁ, ବେଶୀ ହେଇନଥିବ ତ?
ନାଇଁ, ଅଳ୍ପ ବହୁତ ହେଇଛି। ମୁଁ କୋଉଠି କହିଲି ବେଶୀ ହେଇଛି କି?
ନାଇଁ ଲୋ ଝିଅ।
ନା।
ଆଲୋ ଝିଅ।
ହଁ।
ଇଏ ତ ସବୁ ରାମାୟଣର ଗଲା।
ହଁ।
ଆଚ୍ଛା, ମହାଭାରତର କଣ ଜାଣିଛୁ କି?
ମଉସା, କଥାରେ ଅଛି, ଖାଇବା ଆମ୍ବ ରସ, କହିବ ରାମ ରସ।
ନିଶ୍ଚୟ ନା।
ହଁ।
ହଁ, ଟିକେ କହିବୁ।
ରାମ ରସ ଗୁଡାକ ଭଲ ଲାଗିଲାନି କି ମଉସା?
କାହା ମନକୁ ତ ଭଲ ଲାଗେନି, କେହି ଚିତା କୁଟେଇଲେନି। ମହାଭାରତର ଟିକେ କୁହ।
ମହାଭାରତ ଅଛି।
ହଁ, କହୁନୁ।
ତାହେଲେ କହିବି ତ?
ହଁ ଲୋ।
ତାହେଲେ କହୁ ଶୁଣ।
ହଁ।
ଶୁଣ ଗୋ ସାହି ସଙ୍ଗତ ଚିତା କୁଟା ବାଣୀ। ଶୁଣ ଗୋ ସାହି ସଙ୍ଗତ ଚିତା କୁଟା ବାଣୀ। ମୋର ଚିତା କୁଟି ହେବ ଜଗତେ ସବିତା ଗୋ, ନାହିଁ ମୂଲ ଆଗୋ ନାହିଁ ମୂଲ। କୁଟାରେ
ନାନା ରଙ୍ଗେ ଫୁଲ ଗୋ, ନାହିଁ ଫୁଲ।
ହସ୍ତରେ କୁଟି ବିଶୁଆ ସାରି ସଙ୍ଗେ ବଣି। ହସ୍ତରେ କୁଟି ବିଶୁଆ ସାରି ସଙ୍ଗେ ବଣି। ଚିତ ଡାଳେ କୋକିଳ ଯେ ରାବୁଥିବ ପୁଣି।
ଧାଡ଼ି ଧାଡ଼ି ହଇଗୋ ଧାଡ଼ି ଧାଡ଼ି।
ଫୁଲ ଫୁଟି ପଡୁଥିବ
ଝଡ଼ି ଗୋ ଧାଡ଼ି ଧାଡ଼ି।
ମଉସା, ଦ୍ରୌପଦୀର ଚିତା କୋଟି କୁଟି ଦେବି ମୁହିଁ। ଦ୍ରୌପଦୀର ଚିତା କୋଟି ଆଙ୍କି ଦେବି ମୁହିଁ। ବନସ୍ତରେ ରହିଥିବେ ପଣ୍ଡୁ ପାଞ୍ଚ ଭାଇ ଗୋ।
ଦୁର୍ଯ୍ୟୋଧନ ହଇଗୋ ଦୁର୍ଯ୍ୟୋଧନ।
ଜିଣି କରେ ଦେବେ ଅର୍ଜୁନ।
ଝିଅଲ।
ହ୍ୟାଲୋ ମଉସା।
ଏତେ ସବୁ ଚିତା କୁଟେଇଲୁ, ହେଲେ ତାଙ୍କର ତ ମୂଲ୍ୟ କହିଲୁନି।
ମୂଲ୍ୟ କହିବି ପୁଣି ମଉସା? ତାହେଲେ କହୁ ଶୁଣ।
ହଁ, କହ।
ଆଉ କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା। ମଉସା ଗୋ, କାଳି ଦେହ ଚିତା ଗୋଟି ଅଟେ 100 ଟଙ୍କା। ଗୋରି ଦେହ ଚିତା ଗୋଟି 100ରୁ ଅଧିକା ଗୋ।
ସାତାଣି ହାଇଗୋ ସାତାଣି।
ଭ୍ରମର ବର କି
ତରେ ଭଣି ଗୋ ସାତାଣି। ଝିଅଲ।
ହ୍ୟାଲୋ ମଉସା।
ସୀତା ସବୁ କୁଟେଇଲେ।
ହ୍ୟାଲୋ ମଉସା, ଭଲ ବେପାରଟିଏ ହେଲା।
ଦେଖିଲୁ, ମୁଁ କଣ କହୁଥିଲି? ଆଲେ ସେ କେତେ ଟଙ୍କାଟି ହେଲା?
ମଉସା, ହଁ, 3-4 ହଜାର ଟଙ୍କା ହେଇଛି।
4000 ଟଙ୍କା ହେଲା। ଏ ଝିଅ।
ହଁ।
ମତେ ସେଥିରୁ ଅଧେ ଦବୁ, ମୁଁ ତତେ ବାଟ ଦେଖେଇଛି।
ମଉସା, ମୁଁ କଣ ସେ ଚିତା ଜାଣିନଥିଲି? ତମେ କଣ ଖାଲି ମତେ ବାଟ ଦେଖେଇଦେଲ?
ଆଉ ତୁ କଣ ଜାଣିଥିଲୁ? ମତେ ସିନା ପଚାରିବାରୁ ମୁଁ କହିଲି।
ହେଲେ ମଉସା, ମୁଁ ତ ସବୁଥିରେ ପରିଶ୍ରମ କରିବି।
ଆଚ୍ଛା।
ତମକୁ ମୁଁ କମେଇ ପ୍ରାପ୍ୟ ଦେବି? ଏଇଟା ତ ଅନ୍ୟାୟ କଥା ନା।
ଆଉ ନଦେଲେ ନାହିଁ, ଯା, ତୋ ପଇସା ନେଇକି ତୁ ଏଥର ଯା ସେ।
ହଁ, ଯିବି ଯେ ମଉସା, ଗୋଟିଏ କଥା ଥିଲା।
କି କଥା?
ମଉସା, ଗୋଟେ କେଳାହାର ପୁଅକୁ ଦେଖିଛ କି?
ଖେଳାହାର ପୁଅ?
ହଁ।
ଆଲେ ଝିଅ, କେତେ ତ କେଳାହାର ପୁଅ ଏମିତି ଆସୁଛନ୍ତି।
ହେଲେ ମୋ ମଉସା, ମୋ କେଳାହାର ପୁଅ ନା ରୂପରେ ଯେମିତି ଗୁଣରେ ସେମିତି।
ସତ?
କୋଉଥିରେ ସେ କମ ନୁହେଁ।
ନାଇଁ?
ହଁ।
ଭଲ ସୁନ୍ଦରିଆ କେଳାଟି?
ହଁ, ସୁନ୍ଦରିଆଟି।
ଆଚ୍ଛା, ହଉ, ତୁ ଯାକି, ମୁଁ ଆସିଲେ ତାକୁ କହିବି।
ମୁଁ ମଉସା ସେପଟ ସାଇକି ଯାଉଛି।
ହଁ, ଯା।
ତଳ ପଟକୁ ଯାଉଛି, ତମେ ଆସିଲେ କହିଦେବ ମୁଁ ତଳ ପଟେ ଅଛି।
ହଁ, ଠିକ ଅଛି।
ହଉ ମଉସା।